ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ। ତଥାପି ମୁଁ ଆପଣଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ସେଟା ମଧ୍ୟ ଭିଡ଼ିଓରେ କହିବି। ତ ଆପଣମାନଙ୍କୁ ଗୋଟିଏ କାମ ଆଜି କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେଉଁଟା କହୁଛି, ସେଟା ଆପଣ ଧ୍ୟାନର ସହ କାର୍ଯ୍ୟକାରୀ କରନ୍ତୁ। କାହିଁକିନା ଯେଉଁମାନେ ପୂର୍ବରୁ 5000 ପାଇଛନ୍ତି, ଯେଉଁମାନେ ପୂର୍ବରୁ 10,000 ଟଙ୍କା ପାଇଛନ୍ତି, ଯେଉଁମାନେ ଆଦୌ ମଧ୍ୟ ପାଇନାହାନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବେ। ତ ତା ପୂର୍ବରୁ ଯଦି ଆପଣ ଏସବୁର ସମାଧାନର ବାଟ କାଢ଼ି ଦିଅନ୍ତି, ତାହେଲେ ଆପଣ ପାଇବା ଲୋକ ବି ମଧ୍ୟ ପାଇବେ, ନ ପାଇବା ଲୋକ ମଧ୍ୟ ପାଇବେ। କାହିଁକିନା କିଛି ହିତାଧିକାରୀ ପ୍ରଥମ ଇନଷ୍ଟଲମେଣ୍ଟ ପାଇକି ମଧ୍ୟ ବଞ୍ଚିତ ଅଛନ୍ତି, କିଛି କିଛି ହିତାଧିକାରୀ ଦୁଇଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ତୃତୀୟ କିସ୍ତି ମଧ୍ୟ ଅନେଇ ବସିଛନ୍ତି। କିଛି ହିତାଧିକାରୀ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ମଧ୍ୟ ନୂଆ ଆବେଦନ ମଧ୍ୟ କରିଛନ୍ତି। ତ ସବୁ କ୍ୟାଟେଗୋରୀର ବର୍ଗର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିମି, ଆପଣ ପାଇବା ଲୋକ ବି ଦେଖନ୍ତୁ, ନ ପାଇବା ଲୋକ ମଧ୍ୟ ଦେଖନ୍ତୁ। ତ ସେମାନେ ଯଦି ଏସବୁ କାର୍ଯ୍ୟକାରୀ ପୂର୍ବ ଯେଉଁ ଆଶା ଆଗାମୀ ଯେଉଁ ଅଛି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସୁଛି, ତ ସେଇ ଦିନ ଆସୁଛି ଆପଣଙ୍କର ପାଖାପାଖି ଏ ମାସ ତ ଗଲା, ଆର ମାସକୁ ଆପଣ ପଇସା ମିଳିବ। ତ ପାଖାପାଖି ଗୋଟେ ମାସ କହିଲେ ଚଳେ। ତ ସେ ଗୋଟେ ମାସ ଭିତରେ ଆପଣଙ୍କର ସବୁ ରେଡ଼ି ହେବା ଦରକାର। ଯଦି ସେ ସବୁ ରେଡ଼ି କରି ନ ରଖିଛନ୍ତି, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ବଞ୍ଚିତ ହେବେ। କାହିଁକିନା ସୁଭଦ୍ରା ଯୋଜନାକୁ ନେଇକି ବଡ଼ ବୈଠକ ମଧ୍ୟ ବସି ସାରିଛି। ବୈଠକରେ ଯାହା ବି ଉପସ୍ଥାପନା କରାଯାଇଛି, ସରକାର ଯାହା ବି ମୋହନ ସରକାର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯାହା ଅପଡେଟ୍ ଦେଇଛନ୍ତି, ସେଟା ଆପଣ ଜାଣିବା ନିହାତି ଆବଶ୍ୟକ ଅଛି। ତ ସେ ଆବଶ୍ୟକ ସ୍ଥଳରେ ଆପଣ କ'ଣ କରିବେ, କ'ଣଟା ଅପଡେଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ମୋବାଇଲ ସର୍ବପ୍ରଥମ ଯାଇବ। ତ ଏକ ନମ୍ବର ହେଉଛି, ଦେଖନ୍ତୁ, ଯେଉଁ ମା ମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, କ'ଣ ପାଇଁ ନା ସେମାନଙ୍କର ରାସନ କାର୍ଡ଼ର କିଛି ତ୍ରୁଟି ଥିଲା। ତ ସେମାନେ ମଧ୍ୟ ପାଇନାହାନ୍ତି, କାହିଁକିନା ସେମାନଙ୍କ ରାସନ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି। ବିନା ରାସନ କାର୍ଡ଼ରେ ଆପଣ ମଧ୍ୟ ପଇସା ପାଇବେନି। କାହିଁକି ନା ସେମାନେ 4 ଏକର ଜମି ଅଛି, ଫୋର୍ ଅଛି, ସେମାନେ ମଧ୍ୟ ବିଜେଡ଼ି ସରକାରଙ୍କ କ୍ଷେତ୍ରରେ ରାସନ କାର୍ଡ଼ ହାତେଇଥିଲେ, ଯେଉଁଟା ଏବେ ବିଜେପି ସରକାର ତାକୁ ମଧ୍ୟ କାଟିବା ପାଇଁ ଚାହୁଁଛନ୍ତି। ତ ସେସବୁ ବାବଦକୁ ମଧ୍ୟ 5 ପାଇଛନ୍ତି, କିନ୍ତୁ ସେକେଣ୍ଡ କିସ୍ତିରେ ସେମାନେ 5 ପାଇନାହାନ୍ତି। ଯଦି ସେ ପରବର୍ତ୍ତୀ ସମୟରେ ରାସନ କାର୍ଡ଼କୁ ସଂଶୋଧନ କରିଦେଲେ, ରାସନ କାର୍ଡ଼ ଯଦି ଏଲିଜିବୁଲ୍ କରିଦେଲେ ଯେ ହଁ, ମୁଁ ଏଲିଜିବୁଲ୍, କୌଣସି ବଶତଃ ମୁଁ ଇନ୍ ଏଲିଜିବୁଲ୍ ଲିଷ୍ଟରେ ଆସିଥିଲି, ମୁଁ ଏମ୍ଆଇଙ୍କ ସହିତ ଯୋଗାଯୋଗ କରି ତାକୁ ମଧ୍ୟ ମୁଁ ରିଜେକ୍ଟ କରି ରିଜେକ୍ଟରୁ ମୁଁ ମଧ୍ୟ ଯୋଗ୍ୟ ମଧ୍ୟ ଆସିଅଛି, ତ ସେ ହିତାଧିକାରୀ ଡାଇରେକ୍ଟଲି 10,000 ଟଙ୍କା ମଧ୍ୟ ଅଗଷ୍ଟ 9 ତାରିଖ ଦିନ ପାଇବେ। କାହିଁକିନା ପୂର୍ବରୁ 5 ପାଇକି ସେକେଣ୍ଡ କିସ୍ତି ବଞ୍ଚିଥିଲେ ନା, ତ ସେମାନେ ଅଲରେଡ଼ି ପାଇଯିବେ। ଆଉ ଯେଉଁ ହିତାଧିକାରୀ ରହିଲେ, ଆଦୌ ପାଇନାହାନ୍ତି, ଯେ ମେ ମାସ ପୂର୍ବରୁ ଆପ୍ଲାଏ କରିଥିଲେ, କେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ଆସିଥିଲା, ଯେଉଁମାନେ ଖାଲି ଖାଲି ରିଜେକ୍ଟ ହେଇଯାଇଛି, କୌଣସି ବର୍ଷ ତ ବ୍ୟାଙ୍କରେ ପଇସା ଫେଲ୍ଡ ହେଇକି ମଧ୍ୟ ପଇସା ଆସିପାରିନାହିଁ, ସେ ହିତାଧିକାରୀ ଡାଇରେକ୍ଟଲି ସେମାନଙ୍କୁ 15,000 ମିଳିବ। କିନ୍ତୁ ତାହା ନୁହେଁ ଯେ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ସେଟା ମଧ୍ୟ କ'ଣ କରିବାକୁ ପଡ଼ିବ, ସେଟା ମଧ୍ୟ ଭିଡ଼ିଓ ଶେଷରେ କହିବି। କିନ୍ତୁ ସେମାନଙ୍କୁ 15,000 ମିଳିବ। ଆଉ ଯେଉଁମାନେ ଅଛନ୍ତି ପ୍ରଥମ ଇନଷ୍ଟଲ୍ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନେ ମଧ୍ୟ ଆଗକୁ ତୃତୀୟ ଇନଷ୍ଟଲମେଣ୍ଟ ମାନେ ଡାଇରେକ୍ଟଲି 5000 ପାଇବାକୁ ହେଲେ ସେମାନେ ମଧ୍ୟ ଏଇ କାମ କରନ୍ତୁ। ତ ସର୍ବପ୍ରଥମେ କି କାମ କରିବାକୁ ପଡ଼ିବ, କ'ଣଟା ବୈଠକରେ ବସିଥିଲା, କ'ଣଟା ବୈଠକର ଉପସ୍ଥାପନା ମଧ୍ୟ ଆପଣ ମଧ୍ୟ ଅପଡେଟ୍ କରିଛି, ଏଇ କାର୍ଯ୍ୟକାରୀ ଆପଣ ସର୍ବପ୍ରଥମେ କରେଇ ପକାନ୍ତୁ। ଏକ ନମ୍ବର ହେଉଛି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଆବଶ୍ୟକ। ଯେଉଁ ଆପଣ ଆଧାର କାର୍ଡ଼ଟା ରଖୁଛନ୍ତି, ସେ ଆଧାର କାର୍ଡ଼ରେ ଦେଖିବେ ଡିବିଟି ମୋଡ଼। ଆପଣଙ୍କ ଆଧାର କାର୍ଡ଼ ଯେତେବେଳେ ଅନଲାଇନରେ ଚେକ୍ କରିବେ ବା ଆପଣଙ୍କର ଅନଲାଇନରେ ଚେକ୍ କରିବେ, ଦେଖିବେ ଡିବିଟି ମୋଡ଼ ଆକ୍ଟିଭ ଥିବା ଦରକାର। କାହିଁକିନା ଆପଣ 6 ମାସ ପୂର୍ବରୁ ଦେଖନ୍ତୁ, ଆପଣ ଫେବୃଆରୀ ମାସରେ ଯେଉଁ ପଇସାଟା ପାଇଥିଲେ ବା ଜାନୁଆରୀ ମାସରେ ଯେଉଁମାନେ ହିତାଧିକାରୀ ପଇସା ପାଇଥିଲେ, ସେମାନଙ୍କୁ 6 ମାସ ଗ୍ୟାପ୍ ହେଇଯିବ। ଯଦି ଆପଣ 6 ମାସ ଭିତରେ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ ଭିତରେ ଯଦି ଆପଣ ବ୍ୟାଙ୍କକୁ ଚଳାଚଳ ନ କରନ୍ତି, ବ୍ୟାଙ୍କକୁ ଯାଇନାହାନ୍ତି, ବ୍ୟାଙ୍କର ବହୁ ମା ମାନେ ଅଛନ୍ତି ଯାହା ପଇସା ପାଇସାରିଲା ପରେ ଆଉ ବ୍ୟାଙ୍କକୁ ମଧ୍ୟ ଯାଇନାହାନ୍ତି, କାହିଁକି ନା ସେମାନଙ୍କର ବ୍ୟାଙ୍କ ବେଶୀ ଟ୍ରାଞ୍ଜାକ୍ସନ୍ ହୁଏନି ବା ଚଳାଚଳ ମଧ୍ୟ ହୁଏନି। ସେମାନଙ୍କୁ ଗୋଟେ କଥା କହିମି, ସେମାନେ ଆପଣ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ, ମାନେ ଡିବିଟି ମୋଡ଼ ଆକ୍ଟିଭ ଅଛି କି ନାହିଁ, ସର୍ବପ୍ରଥମେ ଦେଖିବେ। ତ ଏଟା ସର୍ବପ୍ରଥମେ ଦେଖି ସାରିଲା ପରେ ଯଦି ଆପଣ ଆକ୍ଟିଭ ଥିବ, ଭଲ କଥା। ଯଦି ଡିଆକ୍ଟିଭ ଥିବ, ତାହେଲେ ତୁରନ୍ତ ଆପଣ ଯେଉଁ ବ୍ୟାଙ୍କକୁ ସୁଭଦ୍ରା ପଇସା ଆସିଛି, ସେହି ବ୍ୟାଙ୍କକୁ ଯାଇ ମଧ୍ୟ ଡିବିଟି ମୋଡ଼ କରିଦିଅନ୍ତୁ। ହେଲା କି ଆପଣ ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କର ଆଧାର କାର୍ଡ଼, ଫଟୋ ସବୁ ସିଗ୍ନେଚର କରିକି ଆପଣ ଡିପୋଜିଟ୍ କଲେ 2ରୁ 3 ଦିନ ଭିତରେ ଆପଣଙ୍କ ଡିବିଟି ମୋଡ଼ ମଧ୍ୟ ଆକ୍ଟିଭ କରାହେବ। ଏଟା ମଧ୍ୟ ଜାଣି ନିଅନ୍ତି ଆବଶ୍ୟକ ଅଛି। ସେକେଣ୍ଡରେ ହେଉଛି ଦେଖନ୍ତୁ କ'ଣ ନା ଆପଣମାନଙ୍କର ଯେଉଁ ବ୍ୟାଙ୍କଟା ଆପଣ ଚାଲୁ କରୁଛନ୍ତି, ସେ ବହିରେ ଚାଲୁ ହେବା ଦରକାର। କ'ଣ ନା ସବୁବେଳେ ନେଣଦେଣ ଆକ୍ଟିଭ, ଡିବିଟି ମୋଡ଼ ଆକ୍ଟିଭ ଥିଲେ ବି ବ୍ୟାଙ୍କକୁ ମଧ୍ୟ ପଇସା ଆସିବନି। କାହିଁକି ନା ଆପଣ ଲେନଦେନ କରିନାହାନ୍ତି, ବହି ମଧ୍ୟ ଟ୍ରାଞ୍ଜାକ୍ସନ୍ କରିନାହାନ୍ତି। ସପୋଜ ଆପଣ ଦେଖନ୍ତୁ, କୌଣସି ସିମ୍ରେ ଯଦି ଆପଣ ରିଚାର୍ଜ ନ କରୁଛନ୍ତି, ଆପଣ ସିମ୍ ମଧ୍ୟ ବନ୍ଦ ହେଇଯାଉଛି, କଲ୍ ମଧ୍ୟ ଆସିବନି। ତାର 3 ମାସ ପର୍ଯ୍ୟନ୍ତ ଯଦି ଆପଣ ରିଚାର୍ଜ ନ କରନ୍ତି, ସେ ସିମ୍ରେ ମଧ୍ୟ ଡାଇରେକ୍ଟଲି କଟିଯିବ, ଆପଣଙ୍କ ନାଁରୁ କଟିଯିବ ଆଉ ଆପଣ ମଧ୍ୟ ଆଉ ସିମ୍ ଆଉ ଚାଲୁ କରିପାରିବେ ନାହିଁ କେବେ ଫ୍ୟୁଚରରେ। ଏଭଳି ପରିସ୍ଥିତି ମଧ୍ୟ ବ୍ୟାଙ୍କରେ ଯଦି ଆପଣ 3 ମାସ 4 ମାସ ଯଦି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନ କଲେ, ବ୍ୟାଙ୍କ ମଧ୍ୟ ଅଟୋମେଟିକ୍ ବନ୍ଦ ହେଇଯିବ। ତ ତାକୁ ମଧ୍ୟ ଆପଣ eKYC କରିବାକୁ ଯିବେ। eKYC କରେଇଲେ ପରେ ମଧ୍ୟ ଆପଣ 7 ଦିନ ପରେ ପଇସା ଆସିବ ବା 7 ଦିନ ପରେ ଆପଣ ବ୍ୟାଙ୍କ ମଧ୍ୟ ଆକ୍ଟିଭ ହେବ। ତ ତା ପୂର୍ବରୁ ଆପଣ ଟିକେ ଚେକ୍ କରନ୍ତୁ, ଆପଣ ବ୍ୟାଙ୍କରେ ଲେନଦେନ ଠିକ୍ଠାକ୍ ଅଛି ନା, ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ। ଯଦି ଟ୍ରାଞ୍ଜାକ୍ସନ୍ ହେଉନି, ଟିକେ ପଇସା ଚେକ୍ କରନ୍ତୁ ବା ଲେନଦେନ ଡିପୋଜିଟ୍ କରନ୍ତୁ ବା ୱିଡ୍ର କରନ୍ତୁ। ଯାହା ବି ନା କରନ୍ତୁ କାହିଁକି, ବହି ଚେକ୍ କରିବା ଆବଶ୍ୟକ ଅଛି ବା ବହି ଲେନଦେନ କରିବା ଆବଶ୍ୟକ ଅଛି। ପଇସା ଡିପୋଜିଟ୍ କରିବେ, ପୁଣି ପଇସା ମଧ୍ୟ ୱିଡ୍ର କରିବେ। ତ ଏଇ ଲେନଦେନଟା କଲେ କ'ଣ ହେବ? ଆପଣଙ୍କୁ ଯଦି ବ୍ୟାଙ୍କ ମ୍ୟାନେଜର ଯଦି କୁହନ୍ତି ବା ବ୍ୟାଙ୍କର ଷ୍ଟାଫ୍ କେହି କୁହନ୍ତି ନା ଆପଣ ଲେନଦେନ କରୁନାହାନ୍ତି, ବ୍ୟାଙ୍କ ବନ୍ଦ ହେଇଯାଇଛି, ଆପଣ eKYC କରନ୍ତୁ, ତୁରନ୍ତ ସେଇ ଜାଗାରେ ଆପଣ eKYC କରାଇବେ। ଯଦି ପଇସା ଡିପୋଜିଟ୍ ହେଲା, ପୁଣି ପରବର୍ତ୍ତୀ ସମୟରେ ଯଦି ପଇସା ୱିଡ୍ର ହେଲା, ଜାଣିବେ ଯେ ବ୍ୟାଙ୍କରେ ଆପଣଙ୍କର ସବୁ କିଛି ବ୍ୟାଙ୍କରେ ଆପଣ ବ୍ୟାଙ୍କରେ ଆକ୍ଟିଭ ଅଛି ବା କିଛି ପ୍ରୋବ୍ଲେମ୍ ମଧ୍ୟ ନାହିଁ। କାରଣ ଏଇନା ବହୁତ ସାରା ହିତାଧିକାରୀ ଅଛି, ବ୍ୟାଙ୍କ ମଧ୍ୟ କ୍ଲୋଜ୍ ହେଇଯାଉଛି। କାହିଁକି ନା ଲେନଦେନ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି। କାହା ବ୍ୟାଙ୍କରେ ମଧ୍ୟ ମେଣ୍ଟେନାନ୍ସ ବାଲାନ୍ସ ରଖୁନାହାନ୍ତି, ଯେଉଁଟା କଟି କଟି ମଧ୍ୟ ଜିରୋ, ଜିରୋରୁ ମାଇନସ୍ ପଇସା ମଧ୍ୟ 400, 500, 200 ଏଇଭଳିଆ ମାଇନସ୍ ପଏଣ୍ଟ ମଧ୍ୟ ସେମାନଙ୍କର ମଧ୍ୟ ମାଆମାନଙ୍କର ମଧ୍ୟ ହେଇଯାଉଛି। ତ ସେସବୁକୁ ଧ୍ୟାନ ଦେଇକି ମାଆମାନଙ୍କୁ ଗୋଟିଏ କଥା କହିମି, ଆପଣଙ୍କୁ 9 ଅଗଷ୍ଟରେ ବା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ସଟରଡେ ପଡ଼ୁଛି, ପାଖାପାଖି ରବିବାର ପଡ଼ୁଛି। ସେ ରବିବାର ଦିନ ଆପଣଙ୍କର ତ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଆପଣ କ'ଣ ନା ରାକ୍ଷୀ ପୂର୍ଣ୍ଣିମାରେ 9 ତାରିଖ ଦିନ କ'ଣ ହେଉଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ମିଳିବାକୁ ଯାଉଛି। ସେଥିରେ ପୁଣି 1 କୋଟି ମହିଳାମାନେ ବଞ୍ଚିତ ରହିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଗୋଟେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ମିଳିବ। ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନେ ଗୋଟିଏ ରିଜିନ୍ ଥିଲା ରାସନ କାର୍ଡ଼ ତ୍ରୁଟି ଆଉ ଆପଣଙ୍କର ଫିଲ୍ଡ ଭେରିଫିକେସନ୍। ତ ସେଟାକୁ ଆପଣ ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଯେଉଁ ଅଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଆପଣ ଫିଲ୍ଡ ଭେରିଫିକେସନ୍ ମଧ୍ୟ କରେଇ ଦିଅନ୍ତୁ। ଏବେ ବି ମଧ୍ୟ ସମୟ ଅଛି। ଯଦି ଆପଣ ଫିଲ୍ଡ ଭେରିଫିକେସନ୍ କରେଇ ଦେଇଛନ୍ତି, ତାହେଲେ ଆପଣ ମଧ୍ୟ କ'ଣ ହେବ, ରାସନ କାର୍ଡ଼ର ଯଦି କିଛି ତ୍ରୁଟି ଥିବ, ତାକୁ ମଧ୍ୟ ସଂଶୋଧନ କରିଦିଅନ୍ତୁ। କାହିଁକିନା ରାସନ କାର୍ଡ଼ରେ ମଧ୍ୟ କିଛି ହିତାଧିକାରୀ ଫୋର୍ ହ୍ୱିଲର ଅଛି ପାଇଁ ଆପଣ ଜମି ଚାଷ କରୁଛନ୍ତି ବା ସାଲାରୀ ଆକାଉଣ୍ଟ ଅଧିକା ଅଛି, ଆପଣ ଇନକମ୍ ସୋର୍ସ ଅଧିକା ଅଛି, ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ଆପଣଙ୍କ ଘରେ କାର୍ ଅଛି ବା ଆପଣ ଏଭଳିଆ ଯେଉଁ କିଛି ରିଜିନ୍ ଅଛି, ତ ଟ୍ୟାକ୍ସ ଭରୁଛନ୍ତି, ତ ଏଭଳିଆ କିଛି ଇନଫର୍ମେସନ୍ ପାଇଁ ଆପଣ ମଧ୍ୟ କଟିଯାଇପାରେ। ତ ସେସବୁ ଆଗ ସଂଶୋଧନ କରନ୍ତୁ। ଏମାନଙ୍କ ପାଖରେ ଆପଣଙ୍କର ରାସନ କାର୍ଡ଼କୁ ଆପଣ ସର୍ବପ୍ରଥମେ ବଞ୍ଚେଇକି ରଖନ୍ତୁ। ତାପରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ରାସନ କାର୍ଡ଼ ବଞ୍ଚିକି ରହିଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ମଧ୍ୟ 5,000 ଟଙ୍କା ମଧ୍ୟ ପାଇବେ ଡାଇରେକ୍ଟଲି। ତ ସେସବୁ କରିବା ପୂର୍ବରୁ ଆପଣ ଏସବୁକୁ ସବୁ ସଂଶୋଧନ କରି ରଖନ୍ତୁ। ଫଟାଫଟ ଆପଣଙ୍କ ଏବେ 9 ତାରିଖ ଆସିବ ମାନେ ଆପଣଙ୍କ ସୁଭଦ୍ରା ଯୋଜନାର 15,000 ନଚେତ 10,000 ନଚେତ 5,000 ଟଙ୍କା ମଧ୍ୟ ଲୋଡ଼୍ ମଧ୍ୟ ହେଇଯିବ।